ବରଗଡ଼ ଜିଲ୍ଲାର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଆଜି ଅଷ୍ଟମ ଦିନରେ ପହଞ୍ଚି ସାରିଛି। ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟାରେ ଲୋକମାନେ ଦେଖିବାକୁ ଆସୁଛନ୍ତି ଏବଂ ଆଜିର ଦିନରେ ଅକ୍ରୁର ଆସିଛନ୍ତି କୃଷ୍ଣ ଏବଂ ବଳରାମଙ୍କୁ ମଥୁରାକୁ ନିମନ୍ତ୍ରଣ କରିବା ପାଇଁ। ତେବେ ଆଜି ଆମ ସହ ବର୍ତ୍ତମାନ ଅଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ସେ ମଧ୍ୟ ଆସିଛନ୍ତି ଧନୁଯାତ୍ରା ବୁଲିବାକୁ, ଧନୁଯାତ୍ରା ବୁଲୁଛନ୍ତି ଏବଂ ଦେଖୁଛନ୍ତି। ତାଙ୍କ ସହ ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ, ସ୍ୱାଗତ କରିବି କନକ ନ୍ୟୁଜ୍କୁ। କେମିତି ଲାଗୁଛି ଆପଣଙ୍କୁ ପରିବେଶ? ପୂର୍ବରୁ ମଧ୍ୟ ଆପଣ ଜିଲ୍ଲାପାଳ ଭାବରେ ଏଠାରେ କାମ କରିଛନ୍ତି, ପୂର୍ବରୁ ଧନୁଯାତ୍ରା ମଧ୍ୟ ଆପଣ ଦେଖିଛନ୍ତି। ଆପଣଙ୍କ ସମୟର ଧନୁଯାତ୍ରା, ବର୍ତ୍ତମାନ ସମୟର ଧନୁଯାତ୍ରା, କ'ଣ ଫରକ ଦେଖୁଛନ୍ତି?
18 ବର୍ଷ ତଳେ ମୁଁ ବରଗଡ଼ ଜିଲ୍ଲାରେ ଜିଲ୍ଲାପାଳ ଥିଲି ଆଉ ସେତେବେଳେ ବି ଧନୁଯାତ୍ରା ସୁନ୍ଦର ଭାବରେ ହେଉଥିଲା। ଆଉ ଆଜି ଏତେ ବର୍ଷ ପରେ ମୁଁ ଏଠି ଆସିଛି ବରଗଡ଼ବାସୀଙ୍କର ନିମନ୍ତ୍ରଣ କ୍ରମେ, ଆଉ ଆଜି ଅଲଗା ପ୍ରକାର ଲାଗୁଛି। ସେତେବେଳେ ପ୍ରଶାସନରେ ଥିଲି, ବହୁତ ଦାୟିତ୍ୱ ଥିଲା, ଆଉ ବର୍ତ୍ତମାନ ମୁଁ ଭାବୁଛି ଦର୍ଶକ ହିସାବରେ ଆସିଛି। କିନ୍ତୁ ଗୋଟେ ଜିନିଷ ନିଶ୍ଚିତ ଭାବରେ କହିବି ଯେ ଏଇ ଯେ ଗୋଟେ ପରମ୍ପରା, ଐତିହ୍ୟ ସହିତ ଯେ ଜଡ଼ିତ ହେଇକି ବରଗଡ଼ବାସୀ ରହିଛନ୍ତି, ଏଇଟା ବହୁତ ସୁନ୍ଦର କଥା। ଆଉ ଯେଉଁଟା ସେମିତି ଯେ ସେତେବେଳେ ଥିଲା, ସେଇଟା ଏବେ ବି ଅଛି। କିନ୍ତୁ ମୁଁ ଭାବୁଛି ଯେ ପ୍ରଦର୍ଶନଟା ଅଲଗା ହେଇଯାଇଛି, ବହୁତ ସୁନ୍ଦର ହେଇଯାଇଛି, ଆଉ ନିଶ୍ଚିତ ଭାବରେ ଟିକେ ଆଧୁନିକତାର ଝଲକ ମୁଁ ଦେଖିପାରୁଛି, ଯେଉଁଟା ସେତେବେଳେ ନଥିଲା। ଆଉ ବହୁତ ସଂଖ୍ୟାରେ ଲୋକ ଅଛନ୍ତି। ମୋର ମନେ ପଡ଼ୁଛି, ଯେତେବେଳେ ମୁଁ ଜିଲ୍ଲାପାଳ ଥିଲି, ଆମେ ଏମିତି କରିଥିଲୁ, ଏତେ ସଂଖ୍ୟାରେ ଲୋକ ଆସୁନଥିଲେ। ତ ନିଶ୍ଚିତ ଭାବରେ ପରିଧାନରେ ଚେଞ୍ଜ ଅଛି ଆଉ ପ୍ରଦର୍ଶନରେ ଚେଞ୍ଜ ଅଛି, ଆଧୁନିକତା ଆସିଯାଇଛି। ତ ଏଇଟା ମୁଁ ଭାବୁଛି ଏଇଟା ଗୋଟେ ସୁନ୍ଦର ଚେଞ୍ଜ, ସୁନ୍ଦର ପରିବର୍ତ୍ତନ।
ପୂର୍ବରୁ ରାଜତନ୍ତ୍ର ଥିଲା, ଏବେ ଗଣତନ୍ତ୍ର ଅଛି। ତ ସେଇ ରାଜତନ୍ତ୍ର ସମୟର ଯେଉଁ ଦୃଶ୍ୟଗୁଡ଼ିକ ବର୍ତ୍ତମାନ ସମୟରେ ଏଠାରେ ଚିତ୍ରଣ କରାଯାଉଛି, ତାହା କେତେ ଦୂର ଭାବୁଛନ୍ତି ଆପଣ ଲୋକମାନଙ୍କ ପାଇଁ ବା ଲୋକମାନଙ୍କର ହିତରେ ଲାଗିବ, ଲୋକମାନେ କୌଣସି ଜିନିଷ ଶିକ୍ଷା ପାଇବେ ସେ ଜିନିଷରୁ?
ଦେଖନ୍ତୁ, ମୁଁ ଗୋଟେ ଜିନିଷ କହିବି ଯେ ଆମର ଯେତେ ବି ଏପିକ୍ସ, ମହାଭାରତ ହଉ, ରାମାୟଣ ହଉ, ଗୀତ ଗୋବିନ୍ଦ ହଉ, ଯେତେ ବି ଏପିକ୍ସ, ଯେଉଁ ଯେଉଁ ସବୁ ଘଟଣା ସେଥିରେ ଦିଆହେଇଛି, ନିଶ୍ଚିତ ଭାବରେ ଆମମାନଙ୍କର ଜୀବନରେ ବହୁତ ସମୟ ସାପେକ୍ଷ ଯଦି କହିବି ଅତ୍ୟୁକ୍ତି ହେବ ନାହିଁ। ନିଶ୍ଚିତ ଭାବରେ ତାର ଉପଯୋଗିତା ରହିଛି, ଉପଯୁକ୍ତ ରହିଛି ବହୁତ ସବୁ ଘଟଣା। ଆଉ ବର୍ତ୍ତମାନ ବି ଯେଉଁ ସବୁ ପିଲାମାନେ ଅଛନ୍ତି ବର୍ତ୍ତମାନ, ସେମାନେ ଏପିକ୍ ସହିତ ଯେଉଁ ସବୁ ଆମର ରାମାୟଣ, ମହାଭାରତ ହଉ, କୃଷ୍ଣର ଲୀଳା ହଉ, ଏସବୁ ଥରେ ଜଡ଼ିତ ହେବା କଥା। ମୁଁ ଯେଉଁଟା ପରମ୍ପରା କଥା କହିଲି, ଐତିହ୍ୟ କଥା କହିଲି, ମୋତେ ଲାଗୁଛି ଜଡ଼ିତ ହେବା କଥା। ଏଇଟା ଆମର ପରମ୍ପରା। ୟା ସାଙ୍ଗରେ ଯଦି ଆମେ ଜଡ଼ିତ ରହିବା ନାହିଁ, ତାହେଲେ ଆମେ ଆଗକୁ ବି ବଢ଼ିପାରିବା ନାହିଁ। ବହୁତ ଶିଖିବାର ଅଛି।
ପୂର୍ବରୁ କେବଳ ଲୋକମାନେ, କେବଳ ଯେଉଁ ସାଧାରଣ ଜନତା ମାନେ ରହିଛନ୍ତି, ସେମାନେ ଏଇ ଧନୁଯାତ୍ରାଟିକୁ ଆୟୋଜନ କରୁଥିଲେ ଏବଂ ପରେ ପ୍ରଶାସନ ସହିତ ମିଳିମିଶି ଏହାକୁ ଆହୁରି ସୁନ୍ଦର କରିବା ପାଇଁ ଉଦ୍ୟମ କରାଗଲା। ଆଗକୁ ଆପଣ କିଭଳି ଦେଖୁଛନ୍ତି, ଯେଉଁ ଧନୁଯାତ୍ରା ହେବ ଆଉ କ'ଣ କ'ଣ ଚେଞ୍ଜେସ୍ ଅଣାଯାଇପାରିବ ବା ଆଉ କିଭଳି ଭାବରେ ଏହାକୁ ଲୋକାଭିମୁଖୀ କରାଯାଇପାରିବ, ସେ ନେଇ ଆପଣ କ'ଣ ଭାବୁଛନ୍ତି?
ଲୋକାଭିମୁଖୀ ନିଶ୍ଚିତ ଭାବରେ କରାଯାଇଛି, ନହେଲେ ଏତେ ସଂଖ୍ୟାରେ ଲୋକମାନେ ଆସିନଥାନ୍ତେ। ଆର ବହୁତ ବଢ଼ିଆ ପ୍ରଚାର ପ୍ରସାର ହେଉଛି। ଆଉ ସବୁଠୁ ବଡ଼ କଥା ଯେ ଯଦି ପ୍ରଦର୍ଶନ ଭଲ ହେବ, ତାହେଲେ ନିଶ୍ଚିତ ଭାବରେ ଲୋକମାନେ ଆକୃଷ୍ଟ ହେଇକି ଆସିବେ। ଦେଖନ୍ତୁ, ଆଜିର ଯୁଗରେ, ସୋସିଆଲ ମିଡ଼ିଆ ଯୁଗରେ, ଟିଭି ଯୁଗରେ, ସିନେମା ଯୁଗରେ ଲୋକମାନେ ଘର ଛାଡ଼ିକି ଏଠି ଆସିକି ବସୁଛନ୍ତି ଆଉ ଯେଉଁ ରାଜା ସମୟରେ ସେସବୁ ହେଉଥିଲା, ମହାରାଜା ସମୟରେ ସବୁ ହେଉଥିଲା, ଏସବୁ ଚିତ୍ରଣ ଦେଖୁଛନ୍ତି। ଏଇଟା ବହୁତ ବଡ଼ କଥା ଆଉ ଏଇଟା ସ୍ୱାଗତ ଯୋଗ୍ୟ। ଆଉ ମୁଁ ଭାବୁଛି ଏଇଟା ବରଗଡ଼, ସମ୍ବଲପୁର ଏଇ ଏରିଆରେ ଏଇ ଯେ ଧନୁଯାତ୍ରାର ଯେଉଁ ଗୋଟେ ପରମ୍ପରା ଅଛି, ଏଇଟା ବହୁତ ସ୍ୱାଗତ ଯୋଗ୍ୟ ଆଉ ଏଇଟା ଆହୁରି ଆଗାମୀ ଦିନରେ ବଢ଼ିବ, ଚେଞ୍ଜେସ୍ ଆସିବ। ଚେଞ୍ଜେସ୍ ଆସିଛି, ମୁଁ ତ ଦେଖିପାରୁଛି 18 ବର୍ଷରେ କେତେ ଚେଞ୍ଜେସ୍ ଆସିଛି। ଜିଲ୍ଲା ପ୍ରଶାସନକୁ ନିଶ୍ଚିତ ଭାବରେ ଲାଗିବା କଥା। ଲ ଆଣ୍ଡ ଅର୍ଡର ଇସ୍ୟୁ ଅଛି, ସୁନ୍ଦର ଭାବରେ ହଉ। ଯେତେବେଳେ ଏତେ ସଂଖ୍ୟାରେ ଲୋକମାନେ ଆସୁଛନ୍ତି, ମୁଁ ଭାବୁଛି law and order is the prime responsibility ଆଉ ସେଥିପାଇଁ ଜିଲ୍ଲା ପ୍ରଶାସନକୁ ଜଡ଼ିତ ହେବାକୁ ପଡ଼ିବ।
ବିଶ୍ୱର ସବୁଠାରୁ ବଡ଼ ମୁକ୍ତାକାଶ ମଞ୍ଚ ଭାବେ ଏହି ଧନୁଯାତ୍ରା ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଛି। ଆପଣ ମଧ୍ୟ ଆସିଛନ୍ତି, ବୁଲିଛନ୍ତି, ଜାଗା ଦେଖୁଛନ୍ତି, ଆପଣ ମଧ୍ୟ କାମ ଏଠାରେ କରିଛନ୍ତି। ସମସ୍ୟା କ'ଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ, ବିଶେଷ କରି ଆମେ ଯଦି ବରଗଡ଼ ଜିଲ୍ଲା କଥା ଦେଖିବା?
ଦେଖନ୍ତୁ, ବର୍ତ୍ତମାନ ସମସ୍ୟା ବିଷୟରେ ମୁଁ କିଛି କହିବାକୁ ଚାହିଁବି ନାହିଁ। 4 ଘଣ୍ଟା ହେଇଛି ମୁଁ ବରଗଡ଼ ଜିଲ୍ଲାକୁ ଆସିଛି। 18 ବର୍ଷ ପରେ ପ୍ରଥମ ଥର ଆସିଛି। ଦେଖିଲି ରୋଡ ଚଉଡ଼ା ସବୁ ହେଇଯାଇଛି, କିନ୍ତୁ ଏନକ୍ରୋଚମେଣ୍ଟ ବହୁତ ଅଛି। ମୁଁ ଯେତେ ବୁଲିଲି ବରଗଡ଼ ସହରରେ, ସବୁ ଜାଗାରେ ଜବରଦଖଲ ଅଛି। ଯଦି ଭେଣ୍ଡିଂ ଜୋନ୍ସ ହେଇଥାନ୍ତା, ତାହେଲେ ଭଲ ହେଇଥାନ୍ତା। ଟ୍ରାଫିକ୍ର ପ୍ରୋବ୍ଲେମ୍ ବହୁତ ବେଶୀ ରହିଛି।
ଆଜି ଏଠି ଆସିଲା ବେଳକୁ ମୋତେ 45 ମିନିଟ୍ ଲାଗିଗଲା। ତ ମୋତେ ଲାଗୁଛି ଯେ ବର୍ତ୍ତମାନ ବି ମୁଁ ସହକାରୀମାନଙ୍କୁ କହୁଥିଲି ଯେ ସୁନ୍ଦର ଭାବରେ ଯଦି ଆମେ ଟାଉନ୍ ମ୍ୟାନେଜମେଣ୍ଟ କରିଥାନ୍ତୁ, ତାହେଲେ ଟ୍ରାଫିକ୍ ପ୍ରୋବ୍ଲେମ୍ ହେଇନଥାନ୍ତା। ଭେଣ୍ଡିଂ ଜୋନ୍ ଯଦି ହେଇଥାନ୍ତା, ତାହେଲେ ଯେଉଁମାନେ ଜବରଦଖଲ କରିଛନ୍ତି ତାଙ୍କୁ ବି ଗୋଟେ ସୁନ୍ଦର ଜାଗା ମିଳିଥାନ୍ତା, ଯେଉଁଟା ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନର କମିଶନର ଥିଲାବେଳେ ଆମେ କରେଇଥିଲୁ। ଆମେ ବହୁତ ଉଠା ଦୋକାନୀ ବନ୍ଧୁମାନଙ୍କୁ ଥଇଥାନ କରିଥିଲୁ। ସୋ ସୁନ୍ଦର ଭାବରେ ଥଇଥାନ କରିବା ଦରକାର ଆଉ ଆମ ସହରକୁ, ବରଗଡ଼କୁ ସୁନ୍ଦର ରୂପ ଦେବାର ଅଛି, ଯେଉଁଟାକି ମ୍ୟୁନିସିପାଲିଟି ସକ୍ଷମ। ଯଦି ଚାହିଁବ, ଯଦି ଇଚ୍ଛା ଶକ୍ତି ହେବ, ନିଶ୍ଚିତ ଭାବରେ ଦିଆଯାଇପାରିବ। ଦ୍ୱିତୀୟ କଥା ଯେଉଁଟାକି ମୁଁ ପରିଲକ୍ଷିତ ମୁଁ କଲି ଯେ ଏଠି ବହୁତ ଅଳିଆ ରହିଛି, ଆବର୍ଜନା ରହିଛି, ଉଠୁନାହିଁ, ଉଠୁନାହିଁ। ସ୍ୱିପର୍ସ ମାନେ କାମ କରୁଛନ୍ତି, କିନ୍ତୁ ଅଳିଆ ଆବର୍ଜନା ଉଠୁନାହିଁ। ମୁଁ ଭାବୁଛି ଏଇଟା ବହୁତ ଦୁଃଖର କଥା। ତୃତୀୟ କଥା ଯେଉଁଟା ଆଜି ବହୁତ ନାଗରିକମାନଙ୍କ ସାଙ୍ଗରେ ମୋର ଆଲୋଚନା ହେଇଥିଲା, ତ ସେମାନେ ଗୋଟିଏ ବହୁତ ଦୁଃଖଦାୟକ କଥା କହିଲେ ଯେ ଭଟିଣ୍ଡା ପରେ, ପଞ୍ଜାବର ଭଟିଣ୍ଡା ପରେ ବରଗଡ଼ରେ ସବୁଠୁ ବେଶୀ ଇନ୍ସିଡେନ୍ସ ଅଫ୍ କ୍ୟାନ୍ସର ଅଛି। ତ ଯଦି ଏମିତି ଅଛି, ତାହେଲେ ନିଶ୍ଚିତ ଭାବରେ ୟାର ଅନ୍ୱେଷଣ କରିବା କଥା, ଗବେଷଣା କରିବା କଥା ଆଉ prevention is better than cure। ତ ଦେଖିବା କଥା କ'ଣ କଲେ ହେବ। ବହୁତ ଲୋକ କହିଲେ ଯେ ଏଠି ଫର୍ଟିଲାଇଜର୍ସରେ ଯେ ପେଷ୍ଟିସାଇଡ୍ସ ଯୋଗୁଁ ହେଉଛି, ତା ଛଡ଼ା ଡ୍ରେନ୍ କ୍ଲିୟର ହେଉନାହିଁ ସେଥିପାଇଁ ହେଉଛି, ନିଷ୍କାସନର ପାଣି ଯେ ଯାଉଛି, ଜଳ ନିଷ୍କାସନର ସୁବିଧା ନାହିଁ ଏଥିପାଇଁ ହେଉଛି। What ever the reason, ମୁଁ ଭାବୁଛି this is a very big issue.
ଜିଲ୍ଲାପାଳ ଥିବା ସମୟରେ ଅନେକ ଲୋକାଭିମୁଖୀ ଯୋଜନା ଆପଣ କରିଥିଲେ। ବର୍ତ୍ତମାନ ପ୍ରଶାସନକୁ କ'ଣ ସଜେସନ ଦେବେ ଆପଣ, ଯେ ଧନୁଯାତ୍ରାକୁ ନେଇ ହଉ ଅବା ବରଗଡ଼ ଜିଲ୍ଲାର ବିକାଶକୁ ନେଇ ହଉ?
ମୋ ଶୁଭେଚ୍ଛା, ଜିଲ୍ଲା ପ୍ରଶାସନକୁ ମୋର ଶୁଭେଚ୍ଛା। ବହୁତ ଭଲ ଲାଗୁଛି ଯେତେବେଳେ ଚଉଡ଼ା ରୋଡ ଦେଖିଲି, ଯେତେବେଳେ ବହୁତ ଲାଇଟ୍ ଦେଖିଲି। ଦୁଃଖ ଲାଗିଲା ଯେତେବେଳେ ଆବର୍ଜନା ଦେଖିଲି, ଯେତେବେଳେ ଜବରଦଖଲ ଦେଖିଲି, ଯେତେବେଳେ ଟ୍ରାଫିକ୍ ପ୍ରୋବ୍ଲେମ୍ ଦେଖିଲି। ମୋତେ ଲାଗୁଛି ବହୁତ କିଛି ହେଇପାରିବ। Sky is the limit. ଯଦି ଚାହିଁବେ, ଜିଲ୍ଲା ପ୍ରଶାସନ ବହୁତ କିଛି କରିପାରିବ। ମୋର ଶୁଭେଚ୍ଛା, ମୋର ଅଭିନନ୍ଦନ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ, ଆମକୁ ସମୟ ଦେଇଥିବାରୁ। ଆମ ସହିତ ଥିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ମ୍ୟାଡ଼ାମ ଏବଂ ସେ ମଧ୍ୟ ଆସିଛନ୍ତି, ଧନୁଯାତ୍ରା ବୁଲୁଛନ୍ତି ଏବଂ ଏହାର ମଜା ନେଉଛନ୍ତି। ଏଥିସହିତ ବିଭିନ୍ନ ସମସ୍ୟା ଉପରେ ମଧ୍ୟ ସେ ଦୃଷ୍ଟିପାତ କରିଛନ୍ତି ଏବଂ ପ୍ରଶାସନକୁ ମଧ୍ୟ ଅନୁରୋଧ କରିଛନ୍ତି, ଯେଉଁ କିଛି ଜିନିଷ ବାକି ରହିଯାଇଛି ତାକୁ କେଉଁଭଳି ଭାବରେ ସଠିକ୍ କରାଯାଇପାରିବ, ଯାହାଫଳରେ କି ଧନୁଯାତ୍ରା ଆଗକୁ ଆହୁରି ଅଧିକ ଲୋକମାନଙ୍କ ଭିତରେ ଆଦୃତ ହୋଇପାରିବ। ବରଗଡ଼ରୁ କ୍ୟାମେରାମ୍ୟାନ୍ ପ୍ରଭାତଙ୍କ ସହ ସୌମ୍ୟଜିତ ସିହ୍ନା, କନକ ନ୍ୟୁଜ୍।